ସୁନୟନା, ସୁନୟନା।
ଆରେ ବାହ ସୀମା, ତମେ ସାଙ୍ଗରେ କ୍ୟାମେରା ଧରିକି ଆସିଥିଲ। ଅମେଜିଂ। ତମେ ଆଜି ପ୍ରମାଣ କରିଦେଲ ଯେ ମୁଁ ଭୁଲ ଥିଲି। ମୁଁ ତମକୁ ଯେତିକି ତଳକୁ ଖସିବା କଥା ଭାବୁଥିଲି, ତମେ ତ ତାଠୁ ବି ତଳକୁ ଖସି ଯାଇଛ। And thank you so much for this recording. ଆଗକୁ ଯଦି ଏମିତି କିଛି ବି ଓଲଟା ସିଧା କାମ କର, ତାହେଲେ ଏ ରେକର୍ଡିଂଟା ସିଧା ପୋଲିସ ପାଖକୁ ଯିବ ଆଉ ତାପରେ ତମ ରିଆଲିଟିଟା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ବିବେକ, ବିବେକ। ସେଦିନ ଫୋନରେ ବିବେକ ବାବୁଙ୍କର ଇଣ୍ଟରଭ୍ୟୁ ହବାର ଥିଲା ଆଉ ମୁଁ ଭୁଲରେ ଫୋନ୍ ଉଠେଇ ଦେଇଥିଲି। ସତ କଥା ହେଲା, ମୋତେ ଇଂରାଜୀ ଆସେନି ଆଉ ମୁଁ ଭୁଲ ଭାଲ ଇଂରାଜୀ କହିଦେଇଥିଲି।
I know Vivek Choudhury. Lazy forgetful person.
ଦେଖନ୍ତୁ ସାର୍, ବିବେକ ବାବୁ ମୋ ସ୍ୱାମୀ ବୋଲି ମୁଁ ଏମିତି କହୁନି। ସତରେ ସେ ଚାକିରି ପାଇଁ ବହୁତ ପରିଶ୍ରମ କରିଛନ୍ତି। ସେ ଚାକିରିକୁ ବହୁତ ଭଲ ଭାବରେ କରିପାରିବେ। ସେଇଥିପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ମିନତି କରୁଛି, ଆଉ ଥରେ ଖାଲି ତାଙ୍କୁ ସୁଯୋଗ ଦିଅନ୍ତୁ, ଆଉ ଥରେ ତାଙ୍କର ଇଣ୍ଟରଭ୍ୟୁ ନିଅନ୍ତୁ, ପ୍ଲିଜ୍।
ନାଇଁ ନାଇଁ, ଆପଣ ଏମିତି ହାତ ଯୋଡ଼ନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କୁ ପ୍ରମିସ୍ ତ କରିପାରିବିନି, କିନ୍ତୁ ମୁଁ ଦେଖୁଛି କ'ଣ କରିପାରିବି।
ସାର୍, ଗାଡ଼ି ରେଡ଼ି ହେଇଗଲା, ଆସନ୍ତୁ।
ବାଇ ଦ we, ମୋର ଗାଡ଼ି ଆସିଗଲା, ମୁଁ ଆସୁଛି। Thank you.
Sir, ଦେଖିଲେ, ଇଏ ଆପଣଙ୍କ ସାନ ବୋଉ ସୁନୟନା ନା?
ଚୌଧୁରୀ ପରିବାରର ବୋହୂ ମଝି ରାସ୍ତାରେ ଗୋଟେ ବାହାର ଲୋକକୁ ଅଟୋ ପଛରେ ବସେଇକି ବଜାର ବୁଲଉଥିଲା। ଖାଲି ସେତିକି ନୁହଁ, ଗୋଟେ ପରପୁରୁଷକୁ ବଜାର ଭିତରେ ଛିଡ଼ାଇକି ହାତ ଯୋଡୁଥିଲା। କାହିଁକି? ଯଦି ଘରେ ଶାଶୁ ନାହିଁ, ତାହେଲେ ଘର ସମ୍ଭାଳିବା ଦାୟିତ୍ୱ କାହାର? ମୁଁ ତମକୁ ପଚାରୁଛି ବଡ଼ ବୋହୂ, ତମ ଯା ଘରୁ ଗୋଡ଼ କାଢି ଚାଲିଗଲା, କଣ ତମେ ଜାଣିପାରିଲନି ନା ଶୋଇଥିଲ?
ଡାଡି, ଅପା ମତେ ମନା କରିଥିଲେ ବାହାରକୁ ଯିବା ପାଇଁ, କିନ୍ତୁ ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି।
କଣ କହିଲ ତମେ? ନିଜ ଇଚ୍ଛାରେ? ଆରେ ଏ ଘରକୁ ତମର ଆସିବାର ଗୋଟେ ମାସ ବି ହେଇନାହିଁ, ତମେ ନିଜ ଇଚ୍ଛାରେ କାମ କରିବା ଆରମ୍ଭ କରିଦେଲଣି। ଆଚ୍ଛା, ତମେ କାହାକୁ ଦେଖା କରିବା ପାଇଁ ଯାଇଥିଲ? ଆଉ ଯାହା ଆଗରେ ତମେ ହାତ ଯୋଡ଼ିକି ଭିକ୍ଷା ମାଗୁଥିଲ, ସିଏ ତମର କଣ ହେବେ? ଆରେ କୁହ।
ମୁଁ ବିବେକ ବାବୁଙ୍କ ଚାକିରି ବିଷୟରେ କଥା ହେବାକୁ ଯାଇଥିଲି। ମୁଁ ଜାଣିବାକୁ ପାଇଲି କି ତାଙ୍କ ବସ୍ ରାମପୁରକୁ ଆସିଛନ୍ତି, ଆଉ ସେଇଥିପାଇଁ ମୁଁ ତାଙ୍କୁ ଦେଖା କରିବା ପାଇଁ ତାଙ୍କ ହୋଟେଲ ଯାଇଥିଲି। ଠିକ୍ ସମୟରେ ତାଙ୍କ ଗାଡ଼ି ଖରାପ ହେଇଯାଇଥିଲା, ଆଉ ତାଙ୍କୁ ଜଲ୍ଦି ଅନ୍ୟ ଗୋଟେ ଜାଗାରେ ପହଞ୍ଚିବାର ଥିଲା, ଆଉ ସେଇଥିପାଇଁ ତାଙ୍କୁ ଛାଡ଼ିବା ପାଇଁ ମୁଁ ଗୋଟେ ଅଟୋରେ।
ଆରେ ତମ ମୁଣ୍ଡରେ ବୁଦ୍ଧି ସିଦ୍ଧି ଅଛି ନା ନାହିଁ? ଆରେ ଏକ ତ ପାଠ ସାଠ ପଢିନ ମୂର୍ଖ, ବୁଝିବ କେମିତି କାହାକୁ ସଂସ୍କାର ବୋଲି କୁହାଯାଏ? ଆରେ ତମର ମନେ ରଖିବା ଉଚିତ ତମେ ଚୌଧୁରୀ ଭାନୁ ପ୍ରତାପର ବୋହୂ ବୋଲି, ଓ ଅଟୋବାଲା କି ପାନ ଦୋକାନର ବୋହୂ ନୁହଁ। ଆରେ ବାହାର ଲୋକକୁ ଅଟୋରେ ବସେଇକି ବୁଲେଇବ,
ଭାନୁ, ବିଚାରୀ ସୁନୟନା ଯାହା କରିଛି ତୋ ପୁଅ ଆଉ ତା ସ୍ୱାମୀର ଭଲ ପାଇଁ ହିଁ କରିଛି। ମତେ ଲାଗୁନି ସୁନୟନା ଏଥିରେ କିଛି ଭୁଲ କରିଛି ବୋଲି।
ଧାଇ ମା ଯାହା କହିଲେ ଠିକ୍ କହିଲେ ବାବୁ।
ଭୁଲ ଠିକର ଅଙ୍କ କଷିବା ପାଇଁ ଛିଡା ହେଇନି ଦେବା। ଗୋଟା ଚୌଧୁରୀ ପରିବାରର ଇଜ୍ଜତର କଥା। ଆରେ ଯୋଉମାନେ ସୁନୟନାକୁ ରାସ୍ତା ଉପରେ ହାତ ଯୋଡ଼ିବାର ଦେଖିଥିବେ ସେମାନେ କଣ ଭାବୁଥିବେ ଜାଣିଛୁ?
କିଛି ଭାବୁନଥିବେ, ଏଇଟା ତ ମନର ଭାବନା। ଥରେ ସେ ବଡ଼ ଲୋକର ଚାଦର ତଳୁ ବାହାରି ଆସିକିରି ଦେଖେ, ତାପରେ ଜାଣିପାରିବୁ ଏ ଦୁନିଆଟା କ'ଣ।
ଆଚ୍ଛା, ତମକୁ କଣ ଲାଗୁଛି ଧାଇମା, ରାମପୁରର ଏଇ ଗୋଟେ ଛୋଟକାଟିଆ ଝିଅ କହିଦେଲେ ବିବେକକୁ ଚାକିରି ମିଳିଯିବ? ଅସମ୍ଭବ।
ସେ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି ସୁନୟନା। ହଁ ଡ୍ୟାଡ୍, କେବଳ ସୁନୟନାଙ୍କ ପାଇଁ ମୋତେ ଆଉ ଥରେ ଇଣ୍ଟରଭ୍ୟୁ ଦେବାକୁ ଚାନ୍ସ ମିଳିଛି। ମୁଁ ସତ କହୁଛି ଡ୍ୟାଡ୍, ମୋତେ କମ୍ପାନୀରୁ କଲ୍ ଆସିଥିଲା ଆଉ ସେମାନେ ମୋତେ କହିଲେ କେଜାଣି ଜଣେ ଲେଡ଼ିଙ୍କ ରେଫରେନ୍ସରେ ସ୍ପେଶାଲି ମୋ ପାଇଁ ସେ ଇଣ୍ଟରଭ୍ୟୁ ରାଉଣ୍ଡଟାକୁ ସେମାନେ ଆଉ ଥରେ କରିବେ। ଆଉ ଘରକୁ ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ମୋତେ ଆଉ ଥରେ ଚାନ୍ସ ମିଳିବା ପଛରେ ସୁନୟନାଙ୍କ ହାତ ଅଛି।
Thank you ସୁନୟନା, thank you so much. ଯାଅ, ଜାଣିକି ଖୁସି ଲାଗିଲା ନିଜ ଭୁଲଟାକୁ ତମେ ବୁଝିପାରିଲ ଆଉ ତାକୁ ସୁଧାରିବାକୁ ବି ଚେଷ୍ଟା କଲ।
କାହିଁକି ନା ମୁଁ ଯାହା ବି କରିଛି ସେସବୁ ତମକୁ ତମ ସ୍ୱପ୍ନ, ତମ ଭବିଷ୍ୟତ ଆଉ ତମ ଚାକିରିକୁ ଫେରି ପାଇବା ପାଇଁ କରିଛି। ତମକୁ ଏସବୁ ମିଳିଗଲା, ବାସ୍, ମତେ ଆଉ କିଛି ଦରକାର ନାହିଁ।
ମତେ ତ ନିଜ କାନ ଉପରେ ବିଶ୍ୱାସ ହଉନି।
କଂଗ୍ରାଚୁଲେସନ ସାନ ମାମୁଁ, ତମକୁ ତମ ଜବ୍ ପୁଣି ଥରେ ମିଳିଗଲା।
Thank you so much Mama.
Mummy, ଆପଣଙ୍କର ଏ ଅବସ୍ଥା କେମିତି ହେଲା? ଦେଖିଲେ ମୁହଁଟା କେମିତି ଶୁଖିକି କଳା କାଠ ଦିଶୁଛି।
ରୁହ। ଜ୍ୱାଇଁ ପୁଅ ତମକୁ କ୍ଷମା କରିଦେଲେ ତ? ବୁଲବୁଲ ଦେବୀ, ମୁଁ ତମକୁ କିଛି ପଚାରୁଛି ପରା। ଜ୍ୱାଇଁ ପୁଅ ତମକୁ କ୍ଷମା କରିଲେ, ହଁ କି ନା? କଣ?
ଦେଖ, ଏଥିରେ ମୋର କିଛି ଭୁଲ ନାହିଁ। ମୁଁ ସବୁ ଉପାୟରେ ଚେଷ୍ଟା କଲି, ଏମିତିକି ତାଙ୍କ ପାଇଁ ଗୀତ ବି ଗାଇଲି, ହେଲେ ସେ ତାଙ୍କ ଜିଦ୍ରୁ ଜମା ବି ହଟିଲେନି। ଶେଷରେ ମୁଁ ବାଧ୍ୟ ହେଇକି ଫେରି ଆସିଲି। ଦେ ମା, ପାଣି ଦେଲୁ।
ଖବରଦାର ବୁଲବୁଲ ଦେବୀ, ଯଦି ସେ ପାଣିକି ହାତ ଲଗେଇଥିବ।
ଡ୍ୟାଡ୍, ମମିଙ୍କୁ ଆଟଲିଷ୍ଟ ପାଣି ତ ପିଇବାକୁ ଦିଅନ୍ତୁ।
ମଝିରେ କଥା କହିବୁ ନାହିଁ। ତୋ ସ୍ତ୍ରୀ ମ୍ୟାଟରରେ ଯଦି ମଝିରେ କଥା କହୁ, ତାହେଲେ ହୁଏତ ମୁଁ ଶୁଣି ଦେଇପାରେ। ଯଦି ମୋ ସ୍ତ୍ରୀ ମ୍ୟାଟରରେ କିଛି ବି କହୁ, ତାହେଲେ ମୁଁ ଜମା ବି ବରଦାସ୍ତ କରିବି ନାହିଁ। କ'ଣ କହିଥିଲି ତମକୁ? କହିଥିଲି ନା, ଯେ ପର୍ଯ୍ୟନ୍ତ ଜ୍ୱାଇଁ ପୁଅ ତମକୁ କ୍ଷମା ନ କରିଛନ୍ତି ତମେ ସେଠୁ ଆସିବନି ବୋଲି କହିଥିଲି କି ନାହିଁ? ତାହେଲେ ତମେ ସେଠୁ ଆସିଲ କାହିଁକି? ଚଲ।
ମୁଁ ମାନିଲି ମୋ ଦ୍ୱାରା ଭୁଲ ହେଇଯାଇଛି, କିନ୍ତୁ ତା ପାଇଁ ଏତେ ବଡ଼ ଶାସ୍ତି କାହିଁକି ଦଉଛନ୍ତି ଚୌଧୁରୀ ବାବୁ?
ଭୁଲ କରିଥିବା ଲୋକକୁ ଯଦି ଦଣ୍ଡ ନ ମିଳେ, ତାହେଲେ ସେ ବାରମ୍ବାର ଭୁଲ କରେ। ଆଉ ଯଦି ତାକୁ ସେଇଠି ରୋକି ଦିଆଯାଏ, ତାହେଲେ ସେ ଭୁଲ କରିବା ପାଇଁ ସାହସ ବି କରେ ନାହିଁ।
ସତରେ କ'ଣ?
ଏ ଚୌଧୁରୀ ଭାନୁ ପ୍ରତାପ ଆଜି ଯାଏ କହିଥିବା କଥାକୁ କେବେ ଫେରେଇ ନେଇନି, ତାହେଲେ ଆଜି କେମିତି ଫେରେଇ ନେବ? ଚାଲ, ଆଗେ ଯାଇକି ଜୋଇଁ ପୁଅକୁ କ୍ଷମା ମାଗିକି ଆସ।
ପରେ ଏ ଘରକୁ ପଶିବ। ଚାଲ। ଯାହା କହିଲି ସେଇଟା ନ କଲେ କେବେ ବି ମତେ ମୁହଁ ଦେଖେଇବ ନାହିଁ।
ମୋ କଥା ଟିକେ ଶୁଣ ଶ୍ରୀ ଶ୍ରୀ ଭାନୁପ୍ରତାପ ଚୌଧୁରୀ, ମୋ କଥା ଟିକେ ଶୁଣ। ଏଇଥିପାଇଁ କଣ ମୁଁ ତମ ହାତ ଧରିଥିଲି ଶ୍ରୀ ଶ୍ରୀ ଭାନୁପ୍ରତାପ ଚୌଧୁରୀ, ଅଧା ରାସ୍ତାରେ ମୋ ହାତ ଛାଡ଼ିଦେବା ପାଇଁ? 7 ଦୀପ 8 କଳସ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ମୁଁ ତମକୁ ସ୍ୱାମୀ ବୋଲି ଗ୍ରହଣ କରିଥିଲି, ହେଲେ ତମେ କଣ କଲ? ମତେ ଘରୁ ବାହାର କରିଦେଲ। 7 ଫେରା ନେଲା ବେଳେ ତମେ ମତେ ବଚନ ଦେଇଥିଲ ମୋର 10 ଦୋଷ କ୍ଷମା କରିଦବ ବୋଲି, ଆଉ ସବୁବେଳେ ମୋ ସାଥିରେ ରହିବ। ହେଲେ ତମେ ଆଜି ଏମିତି କେମିତି କରିପାରିଲ ଶ୍ରୀ ଶ୍ରୀ ଭାନୁପ୍ରତାପ ଚୌଧୁରୀ? ମୁଁ କଣ ଏତେ ବଡ ଦୋଷ କରିଦେଇଛି ଯେ? ଖୋଲ ଖୋଲ।
ଡ୍ୟାଡ୍, ରିଜନ୍ ଯାହା ବି ହଉନା କାହିଁକି, ମୋ ସାମ୍ନାରେ ଆପଣ ମୋ ମମିକୁ ଏମିତି ବିହେଭ୍ କରିପାରିବେନି।
ତୁ ବୋଧେ ଭୁଲି ଯାଉଛୁ ବିବେକ, ବୁଲବୁଲ ଦେବୀ ତୋ ମମି ହେବା ପୂର୍ବରୁ ମୋ ସ୍ତ୍ରୀ। ଆଉ ମୋ ସ୍ତ୍ରୀ ସହିତ କ'ଣ କରିବି କ'ଣ ନ କରିବି ସେଇଟା ମତେ ଶିଖେଇବା ଦରକାର ନାହିଁ।
କିନ୍ତୁ ଡ୍ୟାଡ୍,
ବାସ୍।
ଘରର ମାଲିକାଣୀକୁ ଘରର ଦ୍ୱାରପାଳ ବନେଇଦେଲେ ଏ ଭାନୁପ୍ରତାପ ଚୌଧୁରୀ। ବାହାର ଲୋକ ଦେଖୁନାହାନ୍ତି ତ? ଯଦି ବାହାର ଲୋକ ମତେ ଏ ଅବସ୍ଥାରେ ଦେଖିଦିଅନ୍ତି ନା, ଯୋଉ ଇଜ୍ଜତ ମୁଁ କମେଇଛି ସେଟା 2 ମିନିଟରେ ପାଣିରେ ଭାସିଯିବ। ମୁଁ ଗୋଟେ କାମ କରୁଛି, ମୁଁ କାନିଟା ଘୋଡ଼େଇ ପଡୁଛି ଯେମିତି ମତେ କି ଚିହ୍ନି ପାରିବେନି। ଚିହ୍ନି ପାରିବେନି କେମିତି ମ? ପୁରା ରାମପୁର ସହର ଜାଣିଛି ଏ ବୁଲବୁଲ ଦେବୀ କଣ। ସମସ୍ତେ ଚିହ୍ନିବାର କ୍ଷତିଟା କଣ ସେଇଟା ମୁଁ ଆଜି ବୁଝିପାରୁଛି। କିନ୍ତୁ ମୁଁ ଯଦି ଏମିତି ଘର ବାହାରେ ଛିଡ଼ା ହେଇ ରହିବି ତାହେଲେ ଲୋକ କଣ ଭାବିବେ? କଣ କରିବି ମୁଁ, କଣ କରିବି?
ଆଉ ବୁଲବୁଲ ଦେବୀ ତାଙ୍କ ଜୋଇଁକି ଯୋଉ ଅସମ୍ମାନ କରିଛନ୍ତି ତାର ଶାସ୍ତି ସେ ପାଉଛନ୍ତି। ସେଇଥିପାଇଁ ତୁ ଏମିତି କିଛି କରନା ଯୋଉଥିପାଇଁ ତୋ ମମି ହେବାର ଶାସ୍ତି ତାଙ୍କୁ ଭୋଗିବାକୁ ନ ପଡ଼େ।
କିନ୍ତୁ ଡ୍ୟାଡ୍, ମମି ତ ଜିଜୁଙ୍କୁ ଅଲରେଡି କ୍ଷମା ମାଗି ସାରିଲେ। ଜିଜୁ ଯଦି ମମିକୁ କ୍ଷମା ନ କରୁଛନ୍ତି ସେଟା ତାଙ୍କ ଚଏସ୍, ମମିଙ୍କର କ'ଣ ଭୁଲ ରହିଲା ଏଥିରେ?
ସେଇଥିପାଇଁ ଯିଏ ଭୁଲ କରେ ତା କର୍ମର ଫଳ ତାକୁ ଯଦି ନ ମିଳେ ତାହେଲେ ସେଇଟା ତାର ଆଉ ଗୋଟେ ଭୁଲ ହେଇଯାଏ। ଆଉ ତୋ ମମିଙ୍କ ପାଇଁ ତତେ ଯଦି ଏତେ ଚିନ୍ତା ହଉଛି ତାହେଲେ ତୁ ସାହାଯ୍ୟ କର ନା, କିଏ ତତେ ଅଟକେଇଛି? ଯା, ଜ୍ୱାଇଁ ପୁଅଙ୍କୁ କ୍ଷମା ମାଗିକି ଆ। ଆଉ ତୋ ମମି ପାଇଁ ମୋ ଝିଅର ଘର ଭାଙ୍ଗି ଯାଉ ଏଇଟା କେବେ ମୁଁ ଦେଖିପାରିବିନି।
ଡ୍ୟାଡ୍, ମୁଁ ତ ଭୁଲି ଯାଇଥିଲି ୟାର ଗୋଟେ ସତରେ ନିଜ ଘର ଅଛି ବୋଲି। ଠିକ୍ ଅଛି ଡ୍ୟାଡ୍, ମୋ ମମିଙ୍କ ପାଇଁ ମୁଁ ନିଜେ ଜିଜୁଙ୍କୁ ଭୁଲ ମାଗିବାକୁ ଯିବି, କ୍ଷମା ମାଗିବାକୁ ଯିବି।
ବିବେକ ବାବୁ, ହେ ଭୋଳା ବାବା, ବିବେକ ବାବୁ ଏତେ ଜୋର ରାଗିଛନ୍ତି ଯେ କଥା ସମାଧାନ ହେବା ବଦଳରେ ଯଦି ଆହୁରି ବିଗିଡ଼ିଯାଏ। ନା ନା ବାବା, ତମେ ସେମିତି ହବାକୁ ଜମା ବି ଦିଅନି, ସବୁ କିଛି ଠିକ୍ କରିଦିଅ।
ବାବା ବିବେକ, ତୁ ଆସିଗଲୁ। ମୁଁ ଜାଣିଥିଲି କେହି ମୋ ଦୁଃଖ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ମୋ ପୁଅ ମୋ ଦୁଃଖ ବୁଝିପାରିବ। ଚାଲ, ଆମେ ଏବେ ଘରକୁ ଯିବା। ଚାଲ ଚାଲ ଚାଲ।
ମମି, ଏବେ ନାହିଁ ମମି।
ହଁ,
ମମି, ମମି, ତମେ ଏଠି ବସିଥାଅ, ମୁଁ ଜିଜୁଙ୍କ ସହିତ କଥା ହେବାକୁ ଯାଉଛି। ମୁଁ କଥା ହେଇକି ଫେରିଲା ପରେ ଆମେ ମିଶିକି ଘର ଭିତରକୁ ଯିବା। ମମି, ତମେ ଏବେ ଏଠି ବସିଥାଅ।
ଯା ହଉ, କିଛି ନହେଲେ ନାହିଁ ସପ ଖଣ୍ଡେ ତ ବସିବା ପାଇଁ ମିଳିଲା।
ନିଅ, ପାଣି ବି ଟିକେ ପିଇଦିଅ।
ଯା ହଉ, ମୋ ପୁଅ ମୋ ପାଇଁ ପାଣି ବି ଆଣିଛି। ମୋତେ ବହୁତ ଶୋଷ ଲାଗୁଥିଲା।
ମୁଁ ଆସୁଛି ମମି।
ଠିକ ଅଛି, ତୁ ଯା, ମୁଁ ଆଜି ଦ୍ୱାରପାଳ ହେଇକି ଘର ଜଗିଛି, ଯା।